Everyone, welcome back to my mini vlog. Okay, ଆପଣମାନେ ଭାବୁଥିବେ ମନୋଜ ଆଜି ମୋ ଘରେ କ'ଣ କରୁଛନ୍ତି। ଆଜି ସିଏ ଆସିଛନ୍ତି ମୋତେ ନେଇକି ଯିବେ ସାଲୋନ୍, କାହିଁକି ନା ମୋତେ ଆଜି କରିବାର ଅଛି ହେୟାର କଲର୍। ତ ଚାଲନ୍ତୁ ଯିବା। ମେକଅପ୍ ଅଲରେଡ଼ି ମୁଁ କରିସାରିଥିଲି, ବାସ୍ ଖାଲି ଏଇଠି ଗୋଟେ ଇୟରିଙ୍ଗସ୍ ପିନ୍ଧିଲି ଆଉ ଗୋଟେ ବ୍ରେସଲେଟ୍ ପିନ୍ଧିଲି ଆଉ ଟିକେ ଲିପଷ୍ଟିକ୍ ଲଗେଇଦେଲି। ଚାଲ ଯିବା। କୁଆଡ଼େ କ'ଣ? ସାଲୁନ୍ ଯିବା ପରା, ଲେଟ୍ ହଉଛି।
ସେଲୁନ୍ ଯିବ ତ ଯିବା। ଟିକେ ଟିକେ ରୁହ, ଖାଲି ମ୍ୟାଚଟା ସରିଯାଉ, ମୁଁ ଆରାମସେ ଯାଇକି ମୁଁ ଡ୍ରାଇଭ୍ କରି ଛାଡ଼ିଦେଇକି ଆସିବି।
ଲେଟ୍ ହେଇଯିବ।
ମ୍ୟାଚ୍ ସରିଯାଉ।
ଆଚ୍ଛା ଶୁଣ, ଆମେ ଦିଟା ଯାକ କାମ ଏକା ସାଙ୍ଗରେ କରିପାରିବା। ତମେ ମ୍ୟାଚ୍ ବି ଦେଖିବ, ତା ସହିତ ମୋ ହେୟାର କଲର୍ ବି କରିଦବ।
ଆଉ ସେଲୁନ୍ ଯିବାକୁ ପଡ଼ିବନି?
ନାଇଁ, ଆଉ ଯିବାକୁ ପଡ଼ିବନି।
ହଁ, କରିଦେବି।
ହେୟାର କଲର୍ ମୋତେ ଲାଇଟ୍ ବ୍ରାଉନ୍ କରିବାର ଥିଲା, ତ ମୁଁ ଏଠି ନେଇଛି ଗାର୍ନିୟର କଲର୍ ନ୍ୟାଚୁରାଲ୍ସର 5 ଲାଇଟ୍ ବ୍ରାଉନ୍। ଆଣ୍ଡ ଏଇ କଲର୍ ମୋ ଫେସ୍କୁ ମାନିବ କି ନାହିଁ, ସେଥିପାଇଁ ମୁଁ ଏଠି ଗାର୍ନିୟର ଭର୍ଚୁଆଲ୍ ଟ୍ରାଏ ଅନ୍ ଟୁଲ୍ସରେ ଚେକ୍ କଲି କି ଏଇଟା ମୋ ଫେସ୍କୁ କେମିତି ଦେଖାଯାଉଛି। ତ ମୋତେ ଏଇ କଲର୍ଟା ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟାକୁ ଚୁଜ୍ କଲି। ଏଥିରେ ଅଛି ଗୋଟେ କଲରାଣ୍ଟ ଆଉ ଡେଭଲପର। ବାସ୍ ଆକୁ ମିକ୍ସ କରିବେ, ଦେନ୍ ଆପ୍ଲାଏ କରିବେ। ଆପ୍ଲାଏ କରିବା ବହୁତ ଇଜି। ତ ଏଇଠି ବି ଆସିକି ମନୋଜ ମୋ ହେୟାରକୁ କଲର୍ କରିଦେଉଛନ୍ତି। ଆଣ୍ଡ ଆକୁ ଏବେ କିଛି ସମୟ ରଖିଲା ପରେ ମୁଁ ୱାଶ୍ କରିଦେଲି। ଆଣ୍ଡ ହଁ, ବିଫୋର୍ ମୋ ହେୟାର କିଛି ଏମିତି ଦେଖାଯାଉଥିଲା, ଆପଣମାନେ ଦେଖିଥିଲେ। ଆଫ୍ଟର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତା ସହିତ ଏ କଲର୍ 10 ୱିକ୍ସ ଯାଏଁ ଲାଷ୍ଟ କରିବ and visible on dark hair and also contains three natural oils. Wow, I am speechless. ମୋତେ ଏ କଲର୍ଟା ବହୁତ ହି ବଢ଼ିଆ ଲାଗିଲା ଆଣ୍ଡ ଅଲସୋ ମନୋଜକୁ ବି ଏ କଲର୍ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଆପଣମାନେ ବି ମୋତେ କମେଣ୍ଟରେ ଜଣାନ୍ତୁ କି ଏ କଲର୍ ମୋ ଫେସ୍କୁ କେମିତି ମାନୁଛି। ଆଚ୍ଛା, ଟି ମାନେ କ'ଣ?
ଟି ମାନେ ଟ୍ରଷ୍ଟ।
ଆଉ ଟ୍ରଷ୍ଟ ମାନେ ଗାର୍ନିୟର। ସରିଲା ମୋ ହେୟାର କଲର୍। ତାପରେ ଆମେ ବାହାରିଲୁ ଦୁଇ ଜଣ ଯାକ ଡିନର କରିବା ପାଇଁ ଲୋକାଲ ଢାବା। ସେଠି ଯାଇକି ଆମେ ଡିନର କଲୁ। ତ ଏଇଟା ଥିଲା ମୋର ମିନି ଭ୍ଲଗ୍।